ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଉ ଏଇଟା କ୍ଲିପ୍ଟା ହେଉଛି ଯେଉଁଟା ମୋର ସାଙ୍ଗ ଟିଚର୍ ଘର, ତାଙ୍କ ଘରକୁ ଯାଇଥିଲା ଆଜି, ତ ସେଇଠୁ ଗୋଟେ ଭିଡ଼ିଓଟି ଆଣିଥିଲି।
11, 11 नंबर और ये 5। अच्छा, वेट करिए। ये भी ओपन होगा क्या?
नहीं।
इसके अंदर को चला नहीं जाएगा? कितने देर देखिए ना वेट। हाँ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଆଜି ଦେଖିବା ଯେଉଁ ମୁଁ କି ରୂପା କିଣିବାକୁ ଯାଇଥିଲି, ତ ଏଇଟା ଧନତେରସର ବ୍ଲଗ୍। ଧନତେରସ ଦିନ ସକାଳୁ ସ୍କୁଲ ଯାଇଥିଲି, ଆସିଲା ପରେ ସାଙ୍ଗ ଘରେ ଗୋଟେ କାମ ଥିଲା, ସେଠି ଗଲୁ ଗୋଟେ ଟିଚର୍ ଘରେ। ତାପରେ ଆସିକିରି ମୁଁ ଟିକେ ନେଇଯାଉଛି, କାହିଁକି ଇଭିନିଂରେ ବି ମୋତେ ଟାଇମ୍ ହେବନି, ହଜବେଣ୍ଡ ଆଜି ଲେଟ୍ ଆସିବେ। ତ ମୁଁ ଏଇଠି ଯାଇଥିଲି ଦେଖିବା ପାଇଁ, ଯେଉଁଠିକି ରେଗୁଲାର ଆମେ ନେଉଛୁ, ସେଇଠି ବହୁତ ବଢ଼ିଆ ବଢ଼ିଆ ଥିଲା ଡିଜାଇନ୍। ମୋତେ ସେ ମୋଦକ ବି ଭଲ ଲାଗୁଥିଲା, କଲର୍ସ ବି ଭଲ ଲାଗୁଥିଲା। ତ ମୁଁ ଆରୁ ଦୁଇଟା ଜିନିଷ ଚଏସ୍ କରିଥିଲି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି କ'ଣଟା ନେଇଥିବି। ମୋର ଫେଭରେଟ୍ ବହୁତ ଦିନ ଇଚ୍ଛା ଅଲଗା ଗୋଟେ ଥିଲା, ବଟ୍ ସେ ଜିନିଷଟା ମୋତେ ମିଳିପାରିଲାନି। ତ ଆଉ ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ମୁଁ କିଣିକି ଧରିକି ଆସିଲି। ଆଉ ଆସିଲା ପରେ ଘରକୁ
ତ ଫ୍ରେଣ୍ଡ, ମମି ଆଉ ମୁଁ ଏଠି ବସିକିରି ପେଣ୍ଟିଂ କରୁଥିଲୁ ଦିଅ ଯ ଏମିତି ମମି ଗୋଟେ ପେଣ୍ଟିଂ କରୁଛନ୍ତି। ଏବେ ଏଇଟା ଆଉ ଟିକେ ଡିଜାଇନ୍ କରୁ। ତ ଡିଜାଇନ୍ କରିସାରିଲା ପରେ ଏଇଟା ଦେଖି। ଆଉ ଏଇଟା ମମି ଏଇଟା ଟିକେ ଅଲଗା ଷ୍ଟାଇଲରେ କରିଛନ୍ତି ଆଉ ଏଇଟାରେ ସ୍ପାର୍କଲ ପକେଇଛନ୍ତି।
ତ ଏଇଠି ଫ୍ରେଣ୍ଡସ୍, ଲବ୍ୟର ମୋର ଦିଆ ଡେକୋରେସନ୍ କରିବାକୁ ବସି ପଡ଼ୁଛୁ। ଆସିଲା ପରେ ବହୁତ ଲେଟ୍ ହେଇଥିଲା, ଖାଇଲୁ। ଖାଇକିରି ସମସ୍ତେ ଦିଆ ଡେକୋରେସନ୍ କରିବାକୁ ଲବ୍ୟକୁ ବହୁତ ଖୁସି ଲାଗେ। ସେ ଜଗିଥିଲା। ଆକ୍ଚୁଆଲି ମୁଁ ତାକୁ କହିଥିଲି ତୁ ଷ୍ଟାର୍ଟ କରିଦେ, ବଟ୍ ସେ ଜଗିଥିଲା ମମି ଆସିଲା ପରେ କରିବା। ତ ଏଠି ଅଲଗା ଅଲଗା କଲର୍ର ଭେରାଇଟିର ଲବ୍ୟକୁ ଯେମିତି ପସନ୍ଦ ସେମିତି କରାହେଉଛି। ଟିକେ ବହୁତ ପସନ୍ଦ ତାକୁ ବି। ତାର ବି ସ୍କୁଲରେ ଆକ୍ଟିଭିଟି ଥିଲା ବନେଇବା ପାଇଁ, ବଟ୍ ସେ ସକାଳୁ ଦେଖିକି ଆଣିଥିଲା ହାରି। ବାକି ଗୁଡ଼ା ଘର ପାଇଁ ଅଣାହେଇଥିଲା ସେଇଟା। ଆଉ ଟିକେ ସ୍ପାର୍କଲ୍ ଥିଲା, ତ ସ୍ପାର୍କଲ୍ ଟିକେ ଫେଭିକଲ୍ ଲଗେଇକିରି ଉପରଆଡ଼ୁ ସାଇନିଂ କରୁଛୁ। ମୁଁ ଆପଣଙ୍କୁ ଦିୱାଲି ବ୍ଲଗ୍ରେ ଦେଖେଇବି କେତେ କ'ଣ ବଢ଼ିଆ ବଢ଼ିଆ ଆମେ ଏଥର ଡେକୋରେସନ୍ କରୁଛୁ। ଆଉ ଇଭିନିଂରେ କିଛି ବି ସୁଟ୍ କରିପାରିଲିନି, ତ ନେକ୍ସଟ ଡେ ଆପଣଙ୍କ ସାଙ୍ଗରେ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। କାଲି ଆଉ କିଛି ବ୍ଲଗ୍ ବନାଇଥିଲି, ତ ଆଜି ସେ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ କରୁଛି। ତେବେ ସକାଳୁ ସକାଳୁ ନା ବ୍ଲଡ଼ ଟେଷ୍ଟ କରିବାକୁ ଯାଇ, ଆକ୍ଚୁଆଲି କାଲି ହିଁ ଯିବାର ଥିଲା, ବଟ୍ କାଲି ସ୍କୁଲ ଯିବାକୁ ପଡ଼ିଲା ଧନତେରସରେ ବି। ତାପରେ ଯାଇକିରି ଆଣିଲୁ। ତ କାଲି ଦିନ ସାରା ପୁରା ବିଜି ଥିଲି। ତ ଆଜି ଏବେ ଉଠି ପଡ଼ିଲୁ, ସକାଳୁ 7ଟା ଉଠି ପଡ଼ିଥିଲି, ଏବେ ହେଲାଣି 7:40। ତ ଏବେ ଯାଉଛୁ ହଜବେଣ୍ଡ ଆଉ ମୁଁ ବ୍ଲଡ଼ ଟେଷ୍ଟ କରିକି ଆସୁ। କହିଲା ହେଡ଼େକ୍ ହେଉଥିଲା, ସେଥିପାଇଁ ଡକ୍ଟର କହୁছে ଥାଇରଏଡ଼ ହେରିକାର ଟେଷ୍ଟ କରିବାକୁ ପଡ଼ିବ, ଥାଇରଏଡ଼ ଆଉ ଡାଇବେଟିସ୍ ସବୁ। ତ ଯାଉଛୁ ଟେଷ୍ଟ କରିକି ଆସିବୁ। ଦୁଇ ପୁଅ ଶୋଇଛନ୍ତି ଆହୁରି, ତ ତାଙ୍କ ପାଇଁ ହବନି, ଦେଖିବ ବାହାରୁ ବ୍ରେକଫାଷ୍ଟ ଧରିକିରି ଆସୁ। ଆଉ ହଜବେଣ୍ଡ ମୋ ପାଇଁ ନା କାଲି ମୁଗ ଜାଇର ଚକଲି ବନେଇଥିଲି ରାତିରେ, ଆଉ ଚଣା ତରକାରୀ, ବୁଟ ଡାଲି ତରକାରୀ ସେଟା ଅଛି। ତ ହଜବେଣ୍ଡ ମୋର ବ୍ରେକଫାଷ୍ଟ, ତାଙ୍କ ପାଇଁ ଦେଖିବା କ'ଣ ଭଲ ମିଳେ ଆଣୁ, ତ ଆସିଲେ ବନେଇବି। ତ ଚାଲନ୍ତୁ, ସକାଳୁ ସକାଳୁ ସବୁ କାମ ପଡ଼ିଛି, ବାସ୍ ଉଠିକି ଟିକେ ଫ୍ରେଶ୍ ହେଇଯାଇଛୁ, ଯାଉଛୁ ବ୍ରହ୍ମପୁରରେ। ତ ତାଙ୍କ ଶାଶୁ ନା ଏକ୍ସପାୟାର୍ଡ ହେଇଗଲେ ଏବେ ଆଜିକି 6-7 ଦିନ ହେଲାଣି। ତ ମୁଁ ସେଇଟା କହି କହି ଭାବୁଛି ଭିଡ଼ିଓରେ ଆଉ କେତେବେଳେ ବି ସେୟାର କରିପାରୁନି। ତ ବହୁତ ବଢ଼ିଆ ଭଲ ଥିଲେ ଫ୍ରେଣ୍ଡସ୍। ଅଚାନକରେ ତାଙ୍କର ଦେହ ଖରାପ ହେଲା, ତାଙ୍କୁ ଡାଇବେଟିସ୍ ହେଲା, ତ ଡାଇବେଟିସ୍ ବଢ଼ିଗଲା କ'ଣ ହେଲା, ତାପରେ 6-7 ଦିନ ପରେ ଏକ୍ସପାୟାର୍ଡ ହେଇଗଲେ। ତ ଚାଲନ୍ତୁ, ଏବେ ଦିୱାଲି ତ କାଲିକି ଦେଖିବା କ'ଣ ନାହିଁ କ'ଣ ହେଉଛି। କିଛି ଏଥର କିଛି ଡେକୋରେସନ୍ କରିନି, କିଛି ନାହିଁ, କାହିଁକି ମଝିରେ କ'ଣ ଯେ ହେଡ଼େକ୍ ହେଲା ନା, ହେଡ଼େକ୍ ଯୋଗୁଁ ପୁରା 3 ଦିନ ସେମିତି କିଛି କରିପାରିଲିନି। ତ କିଛି ବନେଇନି ବି ଏଥର, ନହେଲେ ସବୁଥର ଧନତେରସ ଦିନ ହିଁ ବନା ବନି ସବୁ ଷ୍ଟାର୍ଟ କରିଦେବାର, ବଟ୍ ଏଥର କିଛି ହେଲେ ହେଇନି। ସକାଳୁ ସକାଳୁ ଆମର ଏଇଟା ଦୃଶ୍ୟ, ଲବେର ସବୁ ବେଲୁନ୍ ଥିଲା ରାତିରେ, ମୁଁ ସବୁ ଏଇଠି କାଢ଼ି ଆଣି ରଖିଦେଇଛି। ମୁଁ କହିଲି ଆଜି ଫୁଟୋ ବୋଲେ ଫୁଟୋ, ନହେଲେ ଦିୱାଲିରେ ପୁରା କେତେ ମସ୍ତ ଦେଖାଯାଉଛି, ଫୁଟିବାକୁ ମୋତେ ଇଚ୍ଛା ତ ସେ କହୁଛି ଥାଉ ଥାଉ ମୋର। ମୁଁ କହିଲି ଚାଲ ଲଗେଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନା ପୁରା ଚାରିଟା ଚାରିଟା ଗୋଲାପ ଫୁଲ ଫୁଟୁଛି, ତ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଜି ଗୋଟେ ମନ୍ଦାର ଫୁଲ ବି ଫୁଟୁଛି। ମନ୍ଦାର ଫୁଲ ଗୋଟେ ଗୋଟେ ତିନିଟା ଲେଖା ଫୁଟୁଛି, ତ ମସ୍ତ। ଏ ମନ୍ଦାର ଗଛ ନା ବହୁତ ବଢ଼ିଆ ହେଲେ ବହୁତ ସାରା ଫୁଲ ଆସିଲାଣି। ଆଉ ଏଇଠି ଗୋଲାପ କେତେ ଦୁଇଟା କଢ଼ ହେଇଛି। ଆଉ ଏଇଟା ତ ଦେଖିଥିଲି ସାର୍ ଫ୍ରେଣ୍ଡସ୍, କ'ଣ ଯେ ସେ କଲରା ଗଛ ପୁରା ମାଳି ଚାଲିଛି। କାଲି ଏଇଟା ସେଟ୍ କରୁଛି, ପରେ ଆଜି ସେଟ୍ କରିସାରିଲେ ପୁରା ଭଲ ଭାବେ ଦେଖେଇବି ଆପଣମାନଙ୍କୁ ପରେ। ଏଇଠି ତୁଳସୀ ଗଛ ତଳକୁ ଘିନି ଆଣିଛି, କାହିଁକି ପୂଜା କରିବା ଫ୍ରେଣ୍ଡସ୍ ଭଲ ଭାବେ ହେବ। ନଜାରା ବାହାର ଟିକେ ଟିକେ ହାଲକା ହାଲକା ଖରା ବାହାରି ପଡ଼ିଲାଣି, ଦେଖୁଥିବେ ଖରା ପଡ଼ୁଛି। ସକାଳୁ ଉଠିଲା ପରେ ବାଲକୁନି ଆସିବା ମୋର ଗୋଟେ ମାନେ ଏକଦମ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଏକଦମ। କ'ଣ ଯେ ଚିଡ଼ିଆର ପୁରା ଆବାଜ, ଚେଚାହାଟ। ତାପରେ ସକାଳୁ ଆସିଲେ ବିଲକୁଲ ବାଲକୁନି ପୁରା ଫ୍ରେଶ୍ ଲାଗୁଛି, ସେଟା କବୁତର ଉଡ଼ିକି ଆସିଲେ ତ ବହୁତ ବଢ଼ିଆ ଲାଗୁଛି। ସକାଳୁ ସ୍କୁଲ ଯାଉ, କିଛି ବି ହେଇଯାଉ, ଉଠିକିରି କୋଉଠି ଥରେ ଆସିବି। ତ ଆଜି ଆସିଲେ ସବୁ କାମ କରୁଥିଲି। ଫ୍ରେଣ୍ଡସ୍, ଗୋଟେ କଲରା ଫୁଲ ବି ଆଇଛି ଆମର, ଦେଖିଲି ଗୋଟେ ନୁହଁ, ତିନି ଚାରିଟା ଆସି ପୁରା ସିଆଡ଼େ ମାରିଛି। ସେ ଦେଖିଲି କଲରା, ଦେଖିଲି ଦୁଇଟା ଫୁଲ କଲରା, ଦୁଇଟା ଫୁଲ ହେଇଛି କଲରା ଗଛର। ଆଉ ଜଣେ କହୁଛି କଲରା କେତେ ସାରା ହେଇଗଲା, ମୁଁ ଗୋଟେ ପକେଇଥିଲି ଗୋଟେ ପୁରା ମାଳିକିରି। ଦେଖନ୍ତୁ ସନରାଇଜ୍ କେମିତି ହେଲାଣି।
ଫ୍ରେଣ୍ଡ, ସେଇଟା ପଳେଇ ଆସିଥିଲୁ ବିନା ବ୍ରେକଫାଷ୍ଟ, ମତଲବ ଖାଲି ପେଟରେ ହିଁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଏଠିକି ମୁଁ ଆସିଥିଲି, ତ ବ୍ଲଡ଼ ଟେଷ୍ଟରେ ମୋତେ ସେମିତି ଟିକେ ଡର ଲାଗୁଛି, ତ ଡରୁଥିଲି ଟିକେ, ଏମିତି ହାଲକା ସା ଲାଗୁଛି, ଆଗରୁ ଜଣା ନାହିଁ। ତ ମୋର ବ୍ଲଡ଼ ଟେଷ୍ଟ କରିଥିଲି ଆଉ ବ୍ଲଡ଼ ଟେଷ୍ଟରେ ଏଥର ବହୁତ ସାରା, କାହିଁକି ଫ୍ରେଣ୍ଡସ୍, ମୋର ହେଡ଼େକ୍ ହିଁ ହେଉଛି, ଏତେ ପେନ୍ ହେଉଛି ନା ହେଡ଼େକ୍ରେ, ମତଲବ ଏମିତି ସହିପାରୁନି ସେମିତି।
ଫ୍ରେଣ୍ଡ, ସକାଳୁ ସକାଳୁ ବ୍ଲଡ଼ ଟେଷ୍ଟ ହେଇଗଲା। ମୋତେ ନା ବ୍ଲଡ଼ ଟେଷ୍ଟ ଯାଉଥିଲେ ବହୁତ ଟେନସନ୍ ହେଇଯାଉଛି ବହୁତ। कैसा है ये मौसी, कैसा है ये?
ତ ଫ୍ରେଣ୍ଡ, ସେଇଟା ଦିୱାଲି ପୂର୍ବ ଦିନ ବ୍ଲଗ୍ଟା। ତ ଆସିଥିଲୁ ହେରି ସବୁ, ମୁଁ କହିଲି ଆଉ ପରେ ଆସିବାକୁ ଟାଇମ୍ ହେବନି। ତ ଫୁଲ ସବୁ ଯେଉଁ ତୋରଣ ସବୁ କିଣିକି ଧରି ଯାଉଛୁ। ଏବେ ଫୁଲ ବହୁତ ଶସ୍ତା ହେଇଥିଲା, କିଲୋ ଫ୍ରେଣ୍ଡ 60 ରୁପିଜ୍ ଥିଲା। ତ ଏଠି ଫୁଲ ନେଲୁ, ତାପରେ ଆସିକି ଟିକେ ପଇଡ଼ ପିଇଲୁ, କାହିଁକି କିଛି ଖାଇନଥିଲୁ 2 ଜଣ ଯା।
ତ ଫ୍ରେଶ୍ ପଇଡ଼ ପାଣି ପିଇଲୁ ନା, ଏକଦମ ଫ୍ରେଶ୍ ଲାଗିଲା ପଇଡ଼। ତ ଗଲା ବେଳୁ ପାର୍ସଲ ଧରିକି 9ଟା ଅଧେ ହେବ ଆସିଲା।
ତ ଫ୍ରେଣ୍ଡସ୍, ଆମର ଆସିଲୁ ବି ବେଷ୍ଟ ପରିବା ମାର୍କେଟ। ତ ଏଇଟା ବହୁତ ବଡ଼ ମାର୍କେଟଟା, ଆଉ ଏଇଠୁ ଯେଉଁ ଛୋଟ ଛୋଟ ସେଲର ଥାଉଛନ୍ତି, ଦୋକାନଦାର ଥାଉଛନ୍ତି, ତାଙ୍କେ ଧରିକି ଯାଉଛନ୍ତି। ତ ବହୁତ ଭିଡ଼ ବି ଥିଲା। ସକାଳୁ ଆମେ ପଳେଇ ଆସିଥିଲୁ 9ଟା, 9ଟା ଅଧେ ଖଣ୍ଡେ ହେବ। ତ ମୁଁ ମତଲବ ବହୁତ ଦିନ ପରେ ଆସିଲି, ସେମିତି ଆସୁଛି, ବଟ୍ ସ୍କୁଲ ଯିବା ଟାଇମ୍ରେ ହେଉନି, ହଜବେଣ୍ଡ ଆସି ନେଉଛନ୍ତି। ତ ଏପଟେ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ମିଳିଯାଉଛି ସକାଳୁ ସକାଳୁ, ବହୁତ ସାରା ପରିବା ଥିଲା। ତ କାଲି ମତଲବ ସକାଳେ ଛିଞ୍ଚ ପଡ଼ିବ ନା, ଆମର ଏପଟେ ଛିଞ୍ଚ ପଡ଼ୁଛି, ତ ସେ ଜିନିଷଟା ହେବ ଆଉ ରାତିକି ଡାଙ୍ଗ ଦେଖା ହେବ। ତ ସେଥିପାଇଁ ପରିବା ହେରିକା ଦରକାର ଥିଲା, ତ ସବୁ ପରିବା ଆମେ ଧରିକି ଯାଉଛୁ। ଆଉ ଏଇଠି ଫ୍ରୁଟ୍ସ ବି ଥିଲେ। ଗୋଟେ ଆଣ୍ଟି ନା ଫ୍ରେଣ୍ଡସ୍, କେତେ ଜଣ ହଜବେଣ୍ଡ ଯାଉଛନ୍ତି ନା, ବହୁତ ଜଣ ଆଣ୍ଟି ହେରିକା ଚିହ୍ନି ଥାଉଛୁ, ତ ଦେଖିଲେ ତାଙ୍କେ ଡାକିକି ଆସ ମୋ ଦୋକାନକୁ। ତ ଏମିତି କଞ୍ଚା କଦଳୀ, ବୋଇତାଳୁ, ଓଲ, ଲାଉ ଏମିତି ସବୁ ନିଆହେଲା। ଆଉ ଟିକେ ମୋତେ ରଙ୍ଗୋଲି ଦରକାର ଥିଲା, ତୋରଣ ହେରିକା ତ ଥିଲା। ରଙ୍ଗୋଲି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସଜା ହେଇଥିଲା। ଏଗୁଡ଼ା 160 ନା 180, 150 ଏମିତି ଅଲଗା ଅଲଗା ରେଟ୍ କହୁଥିଲେ। ଆଉ ଫୁଲ ବହୁତ ସାରା, ଏଇଟା ଯେଉଁକି ଆମର ରେଗୁଲାର ଦୋକାନଟା, ନନା ଥିଲାବେଳେ ବି ଏ ଦୋକାନରୁ ହିଁ ସବୁ କିଛି ନେବାର ପୂଜା ସାମାନ। ତ ମୋତେ ତ ରଙ୍ଗୋଲି ନେବାର ଥିଲା, ତ ମୁଁ ଏଠୁ ରଙ୍ଗୋଲି ଧରିଛି। ଆଉ ଭୈୟା ଦୁଜ ପାଇଁ ଥାଉଛି ଫ୍ରେଣ୍ଡସ୍ ଗୋଟେ।
और ये क्या है? एक मिनट देखो ना।
ये है।
दिखाइए, कितने का आता है? प्लास्टिक है ना?
इसमें ये पत्थर का वाती ये लगाने के बीच में, जैसे भी आता है ना, वात लगाने इसके अंदर धागे का।
हाँ।
तो तेल जलेगा।
बट ये प्लास्टिक है ना, पीछे कुछ नहीं होगा?
कुछ नहीं होगा।
कितने का ये?
हाँ?
ये कितने का?
ये आएगा आपको 60, 120 रुपये डजन आएगा।
मतलब पूरा पैकेट लेना पड़ेगा, सिंगल पीस नहीं मिलेगा?
फिर रह जाएगा ना बाकी।
ओके ओके, ठीक है, ठीक इधर नहीं चाहिए, ठीक। ଏଇଟା ପୁରା ସପିଂ ହେଇଗଲା ସକାଳୁ। ଏଇଠି ନିଜ ଲବ୍ୟ ପାଇଁ ଇଡଲି ନେଉଛୁ 2 ପ୍ଲେଟ୍। ତ ଏପଟେ ଗୋଟେ ଗଣପତି ଅଛନ୍ତି ମନ୍ଦିର, ଗଣପତି ମନ୍ଦିର ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଗୋଟେ ହାତୀ ମସ୍ତ ବନା, ଗୋଟେ କ୍ୟୁଟ୍ ହାତୀଟା। ଏଇଟା ନିଅ। ବାପରେ, ଗାତଲାଣି ହାତଟା। अरे नहीं नहीं, इसमें उसमें इडली है आपके लिए।
ଇନ୍ଧ।
ନାଇଁ, ସେଟା ଭାରିଟା, ଭାରିଟା ଧରିପାରିବନି, ଧରିପାରିବନି। ର ର ସାର୍, ମୁଁ ଇଡଲିଟା କାଢୁଛି, ର ର ର ର। ଭାଇ ଆଇନି? ହଁ, ଆଇଲେନି ରେ? ଆଚ୍ଛା, ତମ ପାଇଁ ଇଡଲି, ଇଡଲି ଆଉ ଗନ୍ନା ଜୁସ୍ ଆସ, ଖାଇଦେବା ଆଗେ। ଇଡଲି 2 ଜଣ ଯାକ ପାଇଁ। ମୁଁ ଗଜମୁଗ ଖାଇଥିଲ? ଖାଇନ? ଗଜମୁଗ ରଖି ହେଇଥିଲି, ଖାଇନ?
ମୁଁ ଖାଇଥିଲି ଟିକେ।
ଖାଇଲ? ଇଏ ଖାଇଛ ନା? ଆଉ ଗନ୍ନା ଜୁସ୍ ଆଣିଛି, ପିଇ ଦିଅ ଆଗେ। ଏ ତୋର ଆମଲା ଜୁସ୍ ଯୋଉ ଭୁଲିଗଲି, ବାପା ଆଇଲା ଆଣିଦେ ହେଲା। କେମିତି ଲାଗୁଛି? ପିଇଲେ ଭଲ ଅଛି, ପିଇ ସାରିଲାଣି। ଚାଲ ର ଟିକେ, ଏବେ ବ୍ରେକଫାଷ୍ଟ ଦେଇନା, ତା ସାଥିରେ ଖାଇବ। ଆଚ୍ଛା, ହଁ, ନାଇଁ କାରଣ ପିଏଲ ପିଅ, ତମ ଇଚ୍ଛା। ଇଡଲିଟା ଖୋଲା ଦେଇ ଦଉଛି ନା, ଲେଟ୍ ହେଲାଣି, 10ଟା ଅଧେ ହେଇଗଲାଣି। ସେଠି ଜମାଟୋ ବାଲା ହେଲା ହଉଛି ରେ। ହଁ, ଆମ ଜମାଟୋ ବାଲା କେତେ ଟଙ୍କା ରେଟ୍ ଦଉଥିବ?
ଜୋମାଟୋ 40 ଟଙ୍କା, 50 ଟଙ୍କା ନିଜେ ଡେଲିଭରି ନେଇ ଯାଉଛୁ।
ହୁଁ, ଏଇଟା ମୁଁ ପ୍ଲେଟ୍ 65।
ସେଇଆ 100 ଟଙ୍କାରେ ନେଉଥିବ।
ଗୋଟେ ପ୍ଲେଟ୍।
120 ଉପରୁ ହବ।
ହଁ, ଏତେରେ କିଏ ନବ ଇଡଲି?
ଦେଖିଏ ତମ ଜୋମାଟୋ।
ହଁ, ଦେଖା ଇଡଲି କେତେ। ଦେଖ ଇଡଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ। ବାପରେ, ମୋ ପିଲାକୁ ଭୋକ ହେଇଥିଲା ନା? ଭୋକ ହେଇଥିଲା? ଗଜମୁଗ ଖାଇଲୁନୁ? ହଁ, ବାପରେ।
ହୋଟେଲର ନାଁଟା କିସ?
ଉତ୍ସବ। ହଁ, ତ ଥିବ ଲାଗୁଛି ନା। ଚାଲ ଧରି ଚାଲ। ଇଡଲି ସାମ୍ବର ଧରି ଚାଲିଯୁ ଲିଜୁ ବାବା। ଭଲା ତୁ ଭାଇ ନେଇଯାଅ, ଭାଇ ଦେନେ ପଡିଯିବ ସାମ୍ବର ବେଶୀ ପଡିଯିବ ନୁହେଁ ଲାଡୁଚା। ହଉ ଚାଲ।
ଧରିଲା ବଢିଆ।
ତ ଫ୍ରେଣ୍ଡ, ସେଇଠି ବ୍ରେକଫାଷ୍ଟ ହେଇଯାଇଥିଲା। ବାକି ମୁଁ ଯେଉଁ କାମ ଥିଲା କଲି। ତାପରେ ରୋଷେଇଟା କରିଥିଲି। ରୋଷେଇରେ ଆଜି ସିମ୍ପଲ୍ ଭାତ, ଡାଲି, ଭେଣ୍ଡି ଭଜା କରିଥିଲି ଆଉ ଦହି ଥିଲା, ଖାଇଲୁ। ଆଉ କିଛି କରିନି। ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତେବେ ମୁଁ ଏଠି ବେସନ ଲଡ଼ୁ ବନାଉଛି। ଆକ୍ଚୁଆଲି ଦୁଇ ପୁଅ ଆଜି ମାମୁଁ ଘରକୁ ଯିବେ,
କାହିଁକି କାଲିକି ଶ୍ରାଦ୍ଧ ହେବ ମମି ଘର ନା, ପିତୃ ଶ୍ରାଦ୍ଧ ରହିଯାଇଥିଲା, ତ ଦିୱାଲି ଦିନ ହେବ। ତ ବୋଉ ବାର ବାର କହୁଛି, ତ ମୁଁ କହିଲି ଠିକ୍ ଅଛି। ଆମର ବି ଟିକେ ଛିଞ୍ଚ ପଡ଼ିଆ ଶ୍ରାଦ୍ଧ ଟାଇପ୍ର ହେବ, ବଟ୍ ବୋଉ କହୁଛି ବାବାଙ୍କର ହେଇନଥିଲା ଫାର୍ଷ୍ଟ ପିତୃ ଶ୍ରାଦ୍ଧଟା, ତ ସେଥିପାଇଁ ତାଙ୍କେ ଦୁଇ ଜଣ ଆଜି ଇଭିନିଂରେ ପଳେଇବେ, କାଲିକି ସେଇଟା ହେଇସାରିଲେ ଆସିବେ, ତାପରେ ଡାଙ୍ଗ ଦେଖିବୁ। ତ ଏଠି ମୁଁ ବେସନ ଲଡ଼ୁ ଟିକେ ବନଉଛି ମମି ଘରକୁ ଦେବା ପାଇଁ, କାହିଁକି ସପନା ତ ବହୁତ ସାରା ବନେଇଛି, ବଟ୍ ମୁଁ କହିଲି ଟିକେ ମିଠା ଭାଇକି ପସନ୍ଦ ଏଇଟା।
ତ ଫ୍ରେଣ୍ଡସ୍, ଭାଇ ଏଠି ବାଦାମ କାଟୁଛି।
ତ ଫ୍ରେଣ୍ଡସ୍, ବେସନ ଲଡ଼ୁ ତ ଜାଣିଥିବେ ବହୁତ ସିମ୍ପଲ୍ ଥାଉଛି। ତ ମୁଁ 1 କିଲୋ ଘିଅ ନେଇଥିଲି ଆଉ ବେସନ ନେଇକିରି ଭଲ ପହଲେ ଘିଅ ନେଇଥିଲି କଟୋରୀଟି, ତାପରେ ବେସନ ପକେଇଥିଲି, ପକେଇକିରି ଭଲ ଭାବେ ଫ୍ରାଏ କରିଥିଲି, ଯେମିତିକି ପୁରା ବେସନର କଞ୍ଚା ସ୍ମେଲ୍ ପଳେଇକିରି କଲର୍ ଚେଞ୍ଜ ହେଇଯିବ। ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ବାଦାମକୁ ଟିକେ ରୋଷ୍ଟ କରିକିରି ପକେଇ ଦେଉଛି ଘିଅରେ ହିଁ। ତ ବହୁତ ବଢ଼ିଆ ଲାଗିବ, ତାର ଫ୍ଲେଭର୍ ବହୁତ ବଢ଼ିଆ, ବହୁତ ଇଜି ବି ଆଉ ଜଲ୍ଦି ହେଇଯାଉଛି। ମତଲବ ସବୁଠୁ ଇଜି ରେସିପି ମିଠାରେ ତ ବେସନର ଲଡ଼ୁ ଦିୱାଲି ଟାଇମ୍ର ମୋତେ ସବୁଠୁ ସେମିତି ଲାଗୁଛି। ତ ବାସ୍ ସେଗୁଡ଼ା ପକେଇଦେବି, ତାପରେ ଟିକେ ଥଣ୍ଡା ହେବାକୁ ଦେବି।
ତ ଫ୍ରେଣ୍ଡସ୍, ଭାଇ ଏଠି ନଡ଼ିଆ କାଟୁଛି।
ତ ଫ୍ରେଣ୍ଡ, ଦି ପୂଜା ମୋର ହେଲ୍ପ କରୁଛନ୍ତି। ଲଭ୍ୟ ହେଲେ ବାଦାମ କାଟିବାକୁ ମୁଁ ତାକୁ ନାଇଁ କଲି, ତ ବାସ୍ ମୋର ଏଠି ବାକି ଭିଡ଼ିଓ ସୁଟ୍ କରିବାରେ ହେଲ୍ପ କରୁଛି। ତ ବଡ଼ ପୁଅ ନଡ଼ିଆ ହେରିକା ଆଉ ନମକିନ୍ ହେରିକା ବନେଇ, ସେ ନେକ୍ସଟ ବ୍ଲଗ୍ ହେରିକା ଆପଣଙ୍କୁ ଦେଖେଇବି। ତ ଏଇଠି ମୁଁ ବେସନ ଲଡ଼ୁ ପାଇଁ କ'ଣ କରୁଛି, ଚାଉଳ, ସରି, ଇଏର ଯେଉଁ ଚିନିର ବୁରା ବି ମିଳୁଛି ପାଉଡ଼ର, ବଟ୍ ମୁଁ ଘରେ ହିଁ କରିଦେଉଛି। ତ ସେଥିରେ ହିଁ ଅଳେଇଚ ପାଉଡ଼ର ପକାଉଛି, ତାକି ଭଲ ଭାବେ ଗ୍ରାଇଣ୍ଡ ହେଇଯିବ। ତ ଏଇଠି ପୁଅ ନଡ଼ିଆ ଆଉ ଟିକେ ବାଦାମ ସବୁ କାଟିକି ରଖିଛି। ତ ବାସ୍ ସେଇଟାକୁ ପକେଇକିରି ଅଳେଇଚ ପକେଇକି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିଲା ପରେ ଆମେ କ'ଣ କରିବା ଯେ ଯେଉଁ ଆମର ବେସନ ଲଡ଼ୁ ବନେଇଛି, ଥଣ୍ଡା କରି ରଖିଛି, ସେଥିରେ ପକେଇକିରି ଗୋଲ ବନେଇଦେବା। चल देखिए सर, देखो। ଗରମ ଅଛି, ଟିକେ ଥଣ୍ଡା ହେବ ଲବେର। ତ ଫ୍ରେଣ୍ଡସ୍, ମୋର ଏଇଟା ଥଣ୍ଡା ହେବାକୁ ଆସିଲାଣି, ଟିକେ ହାଲକା ଗରମ ଥିଲା, ବେଶୀ ବି ଏକଦମ ଥଣ୍ଡା ନଥିଲା କି ପୁରା ଗରମ ବି ନଥିଲା। ହାଲକା ଥଣ୍ଡା ହେଲା ପରେ ମୁଁ ଚିନି ଯେଉଁ ବୁରା କରିଥିଲି, ଚିନିର ପାଉଡ଼ରଟା ପକେଇଦେଲି। ଏଥିରେ ମୁଁ ଫ୍ରେଣ୍ଡସ୍ ଅଲରେଡ଼ି ଇଲାଇଚି ପାଉଡ଼ର ପକେଇ ଦେଇଛି। ଯଦି ଆପଣ ପକେଇ ନାହାନ୍ତି ତ ଗୁଜୁରାତି ଗୁଣ୍ଡ, ସରି କହୁଛନ୍ତି ଗୁଜୁରାତି ଗୁଣ୍ଡ, ତ ସେଇଟା ଗୁଣ୍ଡ କରି ଆପଣ ଏ ସମୟରେ ବି ପକେଇଲେ ଚଳିବ। ତ ମୋ ପାଖରେ ମୁଁ ସବୁଦିନ ଯେବେ ଚିନି ଗ୍ରାଇଣ୍ଡ କରୁଥିଲି, ସେ ସମୟରେ ଗ୍ରାଇଣ୍ଡ କରିଦେଇଛି। ତାପରେ ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆପଣ ଦେଖୁଥିବେ ମୋର ଘିଅ ଆଉ ଯେଉଁ ବେସନକୁ ଫ୍ରାଏ ହେଇଛି ନା, ଏକଦମ ତାର ଯେଉଁ ବାଇଣ୍ଡିଂ ହେବା ପାଇଁ ପରଫେକ୍ଟ ହେଇଛି। ତାପରେ ଚିନି ପକେଇଲା ପରେ ଭଲ ଭାବେ ମିକ୍ସ କରିକିରି ବାସ୍ ଗୋଲ କରି, ଆଉ କିଛି ନାହିଁ, ବହୁତ ଇଜି, ସବୁଠୁ ସିମ୍ପଲ୍ ରେସିପି। ମାନେ ଫ୍ରେଣ୍ଡସ୍, ମୁଁ କହୁଛି ବେସନର ଲଡ଼ୁ ତ ବହୁତ ଜଲ୍ଦି ହେଇଯାଉଛି। ବାସ୍ ଦେଖିପାରୁଥିବେ, ଏତିକି ମୋର ଲଡ଼ୁ ହେଇଗଲା। ତ ବୋଉ ହେରିକାକୁ ଦେଇଦେବି ହାଫ୍, ତ ମମି କି।
तो फ्रेंड्स, आज मम्मी ने बेसन के लड्डू बनाए हैं, तो टेस्ट करने जा रहा हूँ। बहुत अच्छा है। खा के मजा।
ତ ଫ୍ରେଣ୍ଡ, ଦେଖିଲେ ଲବ୍ୟର କମେଡ଼ି ଚାଲିଥିଲା ବେସନ ଲଡ଼ୁ ଖାଇ ଖାଇ। ତ ବନେଇଥିଲି ପୁରା। ତାପରେ ଏଇଟା ହେଉଛି ଆଜି ଦୀପ ଲଗାଯାଇଥିଲା, କାହିଁକି ଆଜି ଥିଲା ଛୋଟି ଦିୱାଲି। ଏଠି ଛୋଟି ଦିୱାଲି ସେଲିବ୍ରେଟ୍ ହେଉଛି। ତ ଛୋଟି ଦିୱାଲି ପାଇଁ ଦିଅ ହେରିକା ସବୁ, ଆଉ ମୁଁ କଲରଫୁଲ୍ ହେଲା ପରେ ଆପଣମାନଙ୍କୁ ଦେଖିବାକୁ ହିଁ ଭୁଲି ଯାଇଥିଲି। ତ ବାସ୍ ଏଗୁଡ଼ାକ ଏବେ ଦୀପ ଲଗା ହେବ ଏଇଠି। ତ ଲବ୍ୟ ଆଜି କହିଲା, ମମି ମୁଁ ଆରତି ଦେଖେଇବି। ତ ଲବ୍ୟ ଟିକେ ଏଇଠି ଦୀପର ଆରତି କରିଦେବ, ତାପରେ ବାହାରେ ସବୁ ଗୁଡ଼ା ରଖି। ଗୋଟେ ଦୀପଟି କାଢ଼ି ରଖି, ଗୋଟେ ଦୀପ ରଖିପାରୁ। दीप लगा रहा है ना। हैप्पी दिवाली କହିଦେ।
हैप्पी दिवाली।
हाँ, चल ସେଠି ଯା। ଏତେ ଦୌଡ଼ୁଛୁ କ'ଣ? ହଁ, ରହ ଟିକେ, ଷ୍ଟେବଲ୍ ରହ। ଫ୍ରେଣ୍ଡସ୍, ପୁରା ଆଜି ଲାଇଟ୍ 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 ସବୁ ଲାଗିଲା। ହଁ।
କଡ଼ା ମୋର ଲିଭିଗଲା।
ରହିଲା ନାହିଁ ଆଉ।
ହଁ।
ସେତିକି ନାହିଁ।
ଆଗରେ ରହିଲା। ଦି ଭାଇ ଟିକେ ତଳକୁ ଦେଖ ଦେ।
ଲିଭିଗଲା ଏଟାର।
ଏ ବୁଲୁନୁ ଟିକେ। ହଁ, ସ୍ପାର୍କଲ ହବ।
ତ ଦି ଭାଇ ଟିକେ ଛୋଟି ଦିୱାଲି ଏନ୍ଜୟ କରିଥିଲେ।
Bye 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 bye.
ତାପରେ ଏବେ ଯାଉଛନ୍ତି ମମି ଘରକୁ।
ସବୁ ସେ ରଖିଲ ମିଠାଟା କାଲି ଖାଇକିରି ପଳେଇ ଆସିବି ହେଲା।
ବ୍ରେକଫାଷ୍ଟ।
ଫ୍ରେଣ୍ଡ, ସେଠି ଦି ଭାଇ ଯା ଚାଲିଲେ କାଲିକି ଆସି ଏଠି ମତଲବ ଶ୍ରାଦ୍ଧ ହେଇସାରିଲା ପରେ ଖାଇକିରି ପଳେଇ ଆସିବା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। କିଛି ବି ଜିନିଷ ଭଲ ଲାଗିଥିବ, ଲାଇକ୍ ସହ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ।